ताजा, रसीले और शानदार Prime tomato ketchup, fresh and pure.
ଲୋକଙ୍କର ଅଭିଯୋଗ ଆଜି ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କର ଆଜି ଅଭିଯୋଗ ଶୁଣାଣି ଏବଂ ଅଭିଯୋଗ ଶୁଣାଣିର ଯେଉଁ ପ୍ରକୋଷ୍ଠ ରହିଛି, ଅଭିଯୋଗ ପ୍ରକୋଷ୍ଠରେ ଲୋକଙ୍କୁ ଭେଟି ସେମାନଙ୍କର ଅଭିଯୋଗ ମୁଖ୍ୟମନ୍ତ୍ରୀ ଶୁଣୁଛନ୍ତି। ଆଜି ମୁଖ୍ୟମନ୍ତ୍ରୀଙ୍କର 17ତମ ଅଭିଯୋଗ ଶୁଣାଣି। ପ୍ରଥମେ ଦିବ୍ୟାଙ୍ଗମାନଙ୍କୁ ଭେଟି ଅଭିଯୋଗ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ବି ଅଛନ୍ତି, ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ବି ରହିଛନ୍ତି, ନଗର ଉନ୍ନୟନ ବିଭାଗର ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ବି ଅଛନ୍ତି, ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ ରବି ନାୟକ ବି ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି ସମୟରେ ଏବେ ଉପସ୍ଥିତ ଅଛନ୍ତି। ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ ବି ଆମ ସହିତ ଉପସ୍ଥିତ ରହୁଛନ୍ତି। ଜଗଦୀଶ, ତ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ମଝିରେ ଟିକେ ବ୍ରେକ୍ ହେଇଯାଇଥିଲା, କିନ୍ତୁ ପୁଣି ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣିବାର ପ୍ରକ୍ରିୟା ଜାରି ରହିଛି ଏବଂ ମନ୍ତ୍ରୀମାନେ ବି ଉପସ୍ଥିତ ରହିଛନ୍ତି। ସେଠୁ କ'ଣ ସୂଚନା ଆସୁଛି?
ମୁଖ୍ୟମନ୍ତ୍ରୀ ଆଜି ଅଭିଯୋଗ ଶୁଣାଣି କରୁଛନ୍ତି ଏବଂ ନିଜେ ପ୍ରଥମ ପର୍ଯ୍ୟାୟରେ ଯଦି ଦେଖିବା ତାହେଲେ ଯେଉଁମାନେ ଦିବ୍ୟାଙ୍ଗ ରହିଛନ୍ତି ସେମାନଙ୍କ ସହ ଆସିଥିଲେ ଏବଂ ସେମାନଙ୍କର ଯେଉଁ ଅଭିଯୋଗ ରହିଥିଲା ସେ ଅଭିଯୋଗ ପତ୍ରକୁ ସେମାନେ ତାଙ୍କୁ ଦେଇଥିଲେ। ମୁଖ୍ୟମନ୍ତ୍ରୀ ତାକୁ ଗ୍ରହଣ କରିଥିଲେ ଏବଂ ତା ସହିତ ଯେଉଁ ଅଧିକାରୀମାନେ, ଯେଉଁ ମନ୍ତ୍ରୀମାନେ ସେଠାରେ ବିଭାଗୀୟ ଉପସ୍ଥିତ ଥିଲେ ସେମାନଙ୍କୁ ମଧ୍ୟ ଏ ବାବଦରେ ପଦକ୍ଷେପ ନେବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ଏବଂ ବଡ଼ କଥା ହେଉଛି ଯେ ଦିବ୍ୟାଙ୍ଗମାନଙ୍କୁ ପ୍ରଥମେ ଭେଟିଥିଲେ ମୁଖ୍ୟମନ୍ତ୍ରୀ ଏବଂ ସେମାନଙ୍କର ଅଭିଯୋଗ ପତ୍ର ମଧ୍ୟ ଗ୍ରହଣ କରିଥିଲେ। ଏବଂ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ସହିତ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଥିଲେ, ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଥିଲେ ଏବଂ ତା ସହିତ ଯଦି ଦେଖିବା ତାହେଲେ ନିତ୍ୟାନନ୍ଦ ଗଣ୍ଡ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସେ ମଧ୍ୟ ଉପସ୍ଥିତ ରହିଥିଲେ। ଏବଂ ଅଭିଯୋଗ ପତ୍ର ଦେବା ପରେ କ'ଣ ରହୁଛି ପ୍ରତିକ୍ରିୟା? ଆଜି ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଅଭିଯୋଗ ଜଣେଇଲେ, କ'ଣ ଅଭିଯୋଗ ଥିଲା ଏବଂ କେତେ ଆଶାବାଦୀ ଅଛନ୍ତି?
ଅଭିଯୋଗ ଥିଲା ଆମର ଗୋଟେ ଷ୍ଟେଟ୍ ଲେଭେଲର ଅର୍ଗାନାଇଜେସନ ପଳାସପଲ୍ଲୀରେ, All Odisha Orthopaedically Handicap Welfare Association Palaspalli. ମୁଁ ଆସିଥିଲି ବାରମ୍ବାର SSPDର ଦ୍ୱାରସ୍ଥ ହେବା ଦ୍ୱାରା 2 ବର୍ଷ ହେଲା ସେ ବିଲ୍ଡିଂ ସିଜର ହେଲା ପରେ ଆମକୁ ହ୍ୟାଣ୍ଡଓଭର ଦିଆଗଲା 21/12/2023ରେ। ଆମେ ଆଜି ପର୍ଯ୍ୟନ୍ତ SSPD ଦ୍ୱାରସ୍ଥ ହେବା ଦ୍ୱାରା ସେମାନେ କୌଣସି କଥା ଶୁଣୁନାହାନ୍ତି। ତେଣୁ ବର୍ତ୍ତମାନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକି ଆମେ ଜଣେଇଲୁ ଯେ ଆଉ ଯେଉଁ ବିଲ୍ଡିଂ ଟୋଟାଲ ସବୁ ଇଲେକ୍ଟ୍ରିକ୍ ନାହିଁ, ପାଣି ନାହିଁ, ଲାଇନ୍ ଫାଇନ୍ ଏସବୁ ୱାରିଂ ଫାରିଂ ସବୁ ଚୋର ପଶିକି ଭାଙ୍ଗି ଯାଇଛି। ରିନୋଭେସନ ପାଇଁ ଆମକୁ କିଛି ଫଣ୍ଡିଂ ଦିଆଯାଉ, ସେଟା ରିନୋଭେସନ କରାଯାଉ।
ଆଜ୍ଞା, ଆପଣ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପତ୍ର ଦେଲେ, କ'ଣ ଅଭିଯୋଗ ରହିଥିଲା ଆପଣଙ୍କର ଏବଂ କେମିତି ଆପଣ ଜଣେଇଲେ, କ'ଣ ପ୍ରତିକ୍ରିୟା ରହିଲା ମୁଖ୍ୟମନ୍ତ୍ରୀଙ୍କର?
ମୁଁ ଆସିଛି ଲକ୍ଷ୍ମୀ ସାଗର ଭୁବନେଶ୍ୱରରୁ। ତ ମୋର ଗୋଟେ ଦୋକାନ ଅଛି, ଦୋକାନ ଭଡ଼ା ଏମିତି ଠେଲାରେ ଗୋଟେ ଛୋଟ ଦୋକାନ କରିଥିଲି, ତ ସେଇଟା ବାରମ୍ବାର ଚୋରି ହେଉଛି। ସେଇ ଲାଗି ଗୋଟେ ଓମଫେଡ଼ ବୁଥ୍ ପାଇଁ ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କରିବାକୁ ଆସିଥିଲି। ଆରେ ଘର ଭଡ଼ା ଦେଉଛି, ଯେହେତୁ ମୋର ଛୋଟ ଛୋଟ ଦିଟା ଛୁଆ ଆର୍ ମୁଁ ଦିବ୍ୟାଙ୍ଗ, ତ ମୋର ସ୍ୱାମୀ 4-5 ବର୍ଷ ହେଲା ଛାଡ଼ିକି ପଳେଇଛନ୍ତି। ସେଥିଲାଗି ବୋଲି ସେ ଛୁଆକୁ ଚଳେଇବା ପାଇଁ ବୋଲି ଘର ରେଣ୍ଟରେ ରହୁଛୁ। ରେଣ୍ଟ ଭଡ଼ା ଯେହେତୁ ଆମେ ଦେଇପାରୁନୁ ବୋଲି ଗଭର୍ଣ୍ଣମେଣ୍ଟକୁ କିଛି ସାହାଯ୍ୟ ସହଯୋଗ।
ମୁଖ୍ୟମନ୍ତ୍ରୀ କ'ଣ ପ୍ରତିଶ୍ରୁତି ଦେଲେ?
ସାର୍ କହିଲେ ଯେ ତମର ଏଠି କିଛି ଅଛି ନିଜ ଜାଗା? ମୁଁ ନାଇଁ, ସେମିତି ନାହିଁ, ବାସହୀନ ଆମେ। ନା ହଉ, ବାସ ଆଗ ଜାଗା ଦେବୁ, ତାପରେ ଘର ପାଇଁ ଇଏ କରିବୁ, କିନ୍ତୁ ଓମଫେଡ ବୁଥଟା ସିଓର ଦବୁ, ଏମିତି କହିଲେ।
ଆଉ ଜଣେ ମଧ୍ୟ ଅଛନ୍ତି, ସେ ମଧ୍ୟ ଦିବ୍ୟାଙ୍ଗ ଭେଟିଲେ। ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଅଭିଯୋଗ ପତ୍ର ଦେଲେ, କ'ଣ ଅଭିଯୋଗ ରହିଥିଲା ଏବଂ ମୁଖ୍ୟମନ୍ତ୍ରୀ କ'ଣ ପ୍ରତିଶ୍ରୁତି ଦେଲେ, ଶୁଣିଲା ପରେ କ'ଣ କହିଲେ?
ମନ ଖୁସି ଅଛି, କାମ ହେଲେ ମନଟା ଆହୁରି ଖୁସି ହବ। ଆଉ ରାସ୍ତା ନାଁ କରିଦେଇଛି, ଛାଡ଼ି ଦଉନି, ଡକ୍ଟରଙ୍କ ପାଖକୁ ଯାଇପାରୁନି, ରାସ୍ତା ଉପରେ କିଏ ତାଲା ପକେଇଛି। ତାକୁ ଦେଖି ଦରକାର ନା କଲ୍ୟାଣନଗର। ଆଗେ ଗଭର୍ଣ୍ଣମେଣ୍ଟ ରାସ୍ତାକୁ ପ୍ରାଇଭେଟ ନାଁ କରି ରଖିଦେଇଛି, ଛାଡୁନାହିଁ ଆଉ।
ବିଭିନ୍ନ ପ୍ରକାର ସମସ୍ୟା ରହିଛି ଏବଂ ସେ ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସିଛନ୍ତି ଏବଂ ତା ସହିତ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ଜଣାଉଛନ୍ତି। ମାଉସୀ, ଆପଣ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଜଣାଇଲେ, କ'ଣ ଅଭିଯୋଗ ରହିଲା ଏବଂ କିଭଳି ଭାବରେ ଆପଣ ଆଶାବାଦୀ ଅଛନ୍ତି?
ମୋନେ କ୍ୟାନ୍ସର ଅଛି ଆର୍ ପାରାଲିସ୍ ଅଛି, ହାତ ଗୋଡ଼ ମୋର ଚଲବାର୍ ନାହିଁ। ମତେ ପଇସା ଟିକେ ଦରକାର, ମୁଁ ଜମି ବାଡ଼ି ବିକି ଦେଇଛା ଆର୍ ଘର ବଖରେ ଦରକାର। କରିବେ ନାହିଁ।
ତ ଭାଇ, ଆପଣ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ, ଅବଗତ କଲେ, ଅଭିଯୋଗ ସମ୍ପର୍କରେ ଆପଣ ଅବଗତ ଦେଲେ, କ'ଣ ବିଧିବଦ୍ଧ ଅଭିଯୋଗ ଆପଣ ରହିଲା?
ଗୋଟିଏ ପରିବାର ଆମେ 3 ଜଣ ଦିବ୍ୟାଙ୍ଗ। ମୋର 80% ଅଛି, ସାନ ଭାଇର 75%, ଆଉ ମୋ ମିସେସର 65% ଅଛି। କିନ୍ତୁ ଆମେ ଗୋଟିଏ ପରିବାର 3 ଜଣ ପାଇବା ସତ୍ତ୍ୱେ ଦିବ୍ୟାଙ୍ଗ ସାର୍ଟିଫିକେଟ ଆମକୁ ଏବେ ପର୍ଯ୍ୟନ୍ତ ଗୋଟେ ଘର ଖଣ୍ଡେ ଆମେ ପାଇପାରୁନାହୁଁ। ଏଇ ଅଭିଯୋଗ ପତ୍ର ନେଇକି ଆସିଥିଲି ମୁଖ୍ୟମନ୍ତ୍ରୀଙ୍କ ପାଖକୁ।
ଆପଣ କୋଉଠୁ ଆସିଛନ୍ତି ଏବଂ କେତେ ଦିନ ହେଲା ଏ ସମସ୍ୟା ରହିଛି?
ତ ବହୁତ ଦିନ ତ ଅପେକ୍ଷା କରିଥିଲି। ଆଉ ମୁଁ ଯାଜପୁର ବ୍ଲକରୁ ଆସିଥିଲି, ଯାଜପୁର ନିର୍ବାଚନ ମଣ୍ଡଳୀରୁ। ଦେବପ୍ରସାଦ ଦାସ।
ଭାବୁଛନ୍ତି ସମସ୍ୟା ସମାଧାନ ହବ?
ନିଶ୍ଚିତ, ନିଶ୍ଚିତ।
ଏଇ ଯେ କିଭଳି ଭାବରେ ପ୍ରଥମେ ମୁଖ୍ୟମନ୍ତ୍ରୀ ଆସିଥିଲେ ଅଭିଯୋଗ ପ୍ରକୋଷ୍ଠକୁ ଏବଂ ସେଠାରେ ଦିବ୍ୟାଙ୍ଗମାନେ ଯେଉଁମାନେ ରହିଥିଲେ ସେମାନଙ୍କ ଅଭିଯୋଗକୁ ଗ୍ରହଣ କରିଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ଅଭିଯୋଗ ପ୍ରକୋଷ୍ଠରେ ଶୁଣାଣି ମଧ୍ୟ ଜାରି ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ଯେଉଁମାନେ ଦିବ୍ୟାଙ୍ଗ ରହିଛନ୍ତି ସେମାନେ ବିଭିନ୍ନ ସମସ୍ୟା ନେଇ ଆସିଛନ୍ତି। କାହାର ଭତ୍ତା କଥା କୁହାଯାଉ, କାହାର ଜାଗାବାଡ଼ି ସମସ୍ୟା କଥା କୁହାଯାଉ, କାହାର ନିଜର ସ୍ୱାସ୍ଥ୍ୟ ବାବଦରେ ଯେଉଁ ଖର୍ଚ୍ଚ ରହିଛି ସେ ବାବଦକୁ କୁହାଯାଉ, ଏସବୁ ବାବଦରେ ବିଭିନ୍ନ ଅଭିଯୋଗ ମଧ୍ୟ ମୁଖ୍ୟମନ୍ତ୍ରୀ ଗ୍ରହଣ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଗ୍ରହଣ କରିବା ପରେ ତାକୁ ତତ୍ପରତାର ସହିତ ପଦକ୍ଷେପ ନେବା ପାଇଁ ମଧ୍ୟ ଯେଉଁ ବିଭାଗୀୟ ମନ୍ତ୍ରୀ ରହିଛନ୍ତି, ଅଧିକାରୀ ରହିଛନ୍ତି, ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତ ବର୍ତ୍ତମାନ ପର୍ଯ୍ୟାୟରେ ଗୋଟେ ବଡ଼ ସେମାନଙ୍କୁ ପ୍ଲାଟଫର୍ମ ମିଳୁଛି।
ଆଚ୍ଛା, ଇଏ କେତେ ପର୍ଯ୍ୟନ୍ତ ଜଗଦୀଶ ଚାଲିବ? ଏକ ତ ସମୟ ଜାଣିବା ପାଇଁ ଚାହିଁବୁ କେତେ ପର୍ଯ୍ୟନ୍ତ ଚାଲିବ ଏବଂ ତା ସହିତ କେତୋଟି ଅଭିଯୋଗର ଶୁଣାଣି ସେମିତି କିଛି ନିର୍ଦ୍ଦିଷ୍ଟ ଅଛି ନା ମୁଖ୍ୟମନ୍ତ୍ରୀ ଯୋଉ ପର୍ଯ୍ୟନ୍ତ ଅଛନ୍ତି ଯେତେ ଅଭିଯୋଗ ସେଠି ଆସିବ ସବୁ କିଛିକୁ ଆଜି ମୁଖ୍ୟମନ୍ତ୍ରୀ ଶୁଣିବେ? କାରଣ ଯେହେତୁ ମଝିରେ କିଛି ଦିନ ବିରତି ବି ହେଇଯାଇଥିଲା, ଲୋକମାନେ ଆଶା ବି କରୁଥିବେ ଯେ ମୁଖ୍ୟମନ୍ତ୍ରୀ ସବୁ ଅଭିଯୋଗ ଶୁଣନ୍ତୁ ବୋଲି।
ଦେଖନ୍ତୁ, ପ୍ରାୟତଃ ଦିନ ତମାମ ଅଭିଯୋଗ, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ଦିନ ତମାମ ଚାଲିଥାଏ ଏବଂ ପାଖାପାଖି 1000ରୁ ଅଧିକ ଯେଉଁମାନେ ଅଭିଯୋଗ ଦାଖଲ କରିବା ପାଇଁ ଅପେକ୍ଷା କରିଛନ୍ତି ସେମାନେ ସମସ୍ତଙ୍କୁ ଶୁଣାଯାଇଥାଏ। ଏବଂ ପ୍ରାଥମିକ ପର୍ଯ୍ୟାୟରେ ଯଦି ଦେଖିବା ତାହେଲେ ଦିବ୍ୟାଙ୍ଗମାନଙ୍କୁ ଶୁଣିଛନ୍ତି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ଯେଉଁମାନେ ଅଭିଯୋଗ ପତ୍ର ଧରି ଅପେକ୍ଷା କରିଛନ୍ତି ସେମାନଙ୍କ ପାଇଁ ମଧ୍ୟ ଶୁଣିବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଉଛି ଏବଂ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତା ସହିତ ବିଭିନ୍ନ ବିଭାଗର ଯେଉଁମାନେ ମନ୍ତ୍ରୀ ରହିଛନ୍ତି, ନିତ୍ୟାନନ୍ଦ ଗଣ୍ଡଙ୍କ କଥା କୁହନ୍ତୁ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ମୁକେଶ ମହାଲିଙ୍ଗ, ସ୍ୱାସ୍ଥ୍ୟ ମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏବଂ ତା ସହିତ ପଞ୍ଚାୟତ ରାଜ ମନ୍ତ୍ରୀ ରବି ନାୟକ ଏବଂ ଏମାନଙ୍କ ସହିତ ବିଭାଗୀୟ ଅଧିକାରୀମାନେ, ସଚିବମାନେ, ପ୍ରମୁଖ ଶାସନ ସଚିବମାନେ ସେ ସମସ୍ତେ ମଧ୍ୟ ଉପସ୍ଥିତ ରହିଛନ୍ତି। ତ ଦିନ ତମାମ ଏ ଅଭିଯୋଗ ଶୁଣାଣି ଜାରି ରହିବ ଏବଂ ଯେଉଁମାନେ ଆସୁଛନ୍ତି ଏଠାକୁ ସେମାନଙ୍କ ମନରେ ଏତିକି ଆଶା ଅଛି, ଏତିକି ଆକାଂକ୍ଷା ଅଛି ଯେ ଯେଉଁ ସମସ୍ୟା ଦୀର୍ଘ ଦିନ ଧରି ସେମାନଙ୍କର ସମାଧାନ ହୋଇପାରୁନି, ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ଭେଟୁଛନ୍ତି ଏ ଗୋଟେ ବଡ଼ ପ୍ଲାଟଫର୍ମ ସେମାନଙ୍କ ପାଇଁ ଅଭିଯୋଗ ଦାଖଲ ପ୍ରକ୍ରିୟାର ସାମିଲ ହେବା ପାଇଁ, ତେଣୁକରି ସେଠାକୁ ଆସୁଛନ୍ତି ଏବଂ ବଡ଼ ମାତ୍ରାରେ ସେମାନେ ଆଶାବାଦୀ ଅଛନ୍ତି ଯେ ସେମାନଙ୍କର ସମସ୍ୟାର ସମାଧାନ ମଧ୍ୟ କରାଯାଇପାରିବ ବା ହୋଇପାରିବ। ଏ ଦିଗରେ ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଇଛି, ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହୁଛନ୍ତି, ତେଣୁକରି ଆଶା ମଧ୍ୟ ସେମାନଙ୍କ ମଧ୍ୟରେ ସେତିକି ରହିଛି ଯେ ମୁଖ୍ୟମନ୍ତ୍ରୀ ଯେହେତୁ ସିଧାସଳଖ ଆମ ହାତରୁ ଅଭିଯୋଗ ଶୁଣୁଛନ୍ତି, ନିର୍ଦ୍ଦେଶ ଦେଉଛନ୍ତି ବିଭାଗୀୟ ଅଧିକାରୀଙ୍କୁ, ବିଭାଗୀୟ ମନ୍ତ୍ରୀଙ୍କୁ, ତେଣୁକରି ଆମର ଯେଉଁ ସମସ୍ୟା ରହିଛି ସେ ସମସ୍ୟାର ସମାଧାନ ମଧ୍ୟ ଖୁବ୍ ଶୀଘ୍ର ହୋଇପାରିବ।
ଠିକ ଅଛି ଜଗଦୀଶ, ଆପଣ ସେଠି ଥାନ୍ତୁ, ନଜର ରଖିଥାନ୍ତୁ।
ସୁନନ୍ଦନ।
କିଛି ପରବର୍ତ୍ତୀ ଖବର ଆସିଲେ ଆମେ ଆପଣଙ୍କ ପାଖକୁ ନିଶ୍ଚୟ ଫେରିବୁ। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଦାସ, ଆମର ସିନିୟର ରିପୋର୍ଟର, ଆମ ସହିତ ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରୁ ଯୋଡ଼ି ରହିଥିଲେ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.